ନମସ୍କାର, ମୁଇଁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରୀତି ଲାଇଫଷ୍ଟାଇଲ୍ 97କୁ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେ ଆଉ ମୁଇଁ ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଆଜି ମୁଇଁ ନୂଆ ଷ୍ଟାଇଲରେ ବନ୍ଧାକୋବି ତରକାରୀ ବନେଇକରି ଦେଖାମି। ଚାଲନ୍ତୁ ଷ୍ଟାର୍ଟ କର୍ମା। ବନ୍ଧାକୋବି ତରକାରୀ ବନାବାର୍ ଲାଗି ମୁଇଁ ଖଣ୍ଡେ ବନ୍ଧାକୋବିକେ କାଟି କରି ନେଇଛେ, 4-5ଟା ଆଲୁକେ ମୁଇଁ ଗୁଟେ ଆଲୁକେ ଦୁଇ ଖଣ୍ଡ କରି କାଟି କରି ନେଇଛେ, ସୋରିଷ ତେଲ ନେଇଛେ, ଲୁଣ ନେଇଛେ, ଅଦା ରସୁଣ ପେଷ୍ଟ ନେଇଛେ, ଚନା ନେଇଛେ, ଗୋଟେ ପିଆଜକେ କାଟି କରି ନେଇଛେ, କିଛି ଧନିଆ ପତ୍ରକେ କାଟି କରି ନେଇଛେ ଆଉ ଗୋଟେ ବଡ଼ ଟମାଟରକେ କାଟି କରି ନେଇଛେ, ଜିରା ନେଇଛେ, ଦୁଇଟା ଇଲାଚି ନେଇଛେ, ଦୁଇ ଖଣ୍ଡ ଡାଲଚିନି ନେଇଛେ, ହଳଦୀ ଗୁଣ୍ଡ ନେଇଛେ, ସବଜି ମସଲା ନେଇଛେ, ଗରମ ମସଲା ନେଇଛେ, ଧନିଆ ପାଉଡ଼ର ନେଇଛେ, ଜିରା ପାଉଡ଼ର ନେଇଛେ ଆଉ କିଛି ଜିରାକେ ନେଇଛେ ଆଉ ତେଜପତର ନେଇଛେ। ପ୍ରଥମେ ଆମେ ବନ୍ଧାକୋବି ଆଉ ଆଲୁକେ ପ୍ରେସରରେ ସିଝେଇ ଦେମା। ଏଥି ଅଧା ଗ୍ଲାସ୍ ପାନି ଦେଇଦେମା। ଏଥି ଆମେ ଲୁଣ ଗୋଟେ ଚାମଚ ଦେଇଦେମା। ତାରପରେ ଆମେ ଢକନଟା ଢାପିଦେମା ଆଉ ଗ୍ୟାସରେ ସିଝାବାର୍କେ ବସେଇଦେମା। ବନ୍ଧାକୋବିଟା ମୁଇଁ ସିଝେଇ ଦେଇଛେଁ, ସେଟା ସିଝବାର୍ ଭିତରେ ଆମେ ମସଲାଟା ରେଡ଼ି କର୍ମା। ଆଉ ମସଲାଟା ରେଡ଼ି କରବାର୍ ଲାଗି ମୁଇଁ କଡ଼େଇ ବସେଇ ଦେଇଛେଁ ଆଉ ଗରମ ବି ହେଇଗଲାନ। ଏଥିରେ ଆମେ ପ୍ରଥମେ ତେଲ ଦେମା। 4 ଚାମଚ ତେଲ ଦେଇଛେଁ ମୁଇଁ। ତେଲଟା ଗରମ ହେଲା ପରେ ଆମେ ଜିରାକେ ଦେଇଦେମା। ତାରପରେ ଆମେ ତେଜପତର ଆଉ ଡାଲଚିନିକେ ଆଉ ଇଲାଚିକେ ଦେଇଦେମା। ତାରପରେ ଆମେ କାଟିକରି ରଖିଥିବା ପିଆଜକେ ଦେମା। ପିଆଜକେ ଆମେ ଭାଜମା। ପିଆଜଟା ଭାଜି ହେଇଗଲାନ, ଆମେ ଏଛିନି ଟମାଟରକେ ରଖି ଲଗେଇଦେମା। ଏଥି ଅଳ୍ପ ଟିକେ ନୁନ୍ ଦେଇଦେମା। ତାରପରେ ଆମେ ଅଦା ରସୁଣ ପେଷ୍ଟକେ ଲଗେଇଦେମା। ଟମାଟରଟା ସିଝିଗଲାନ, ଏଠି ଆମେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ସବୁ ଲଗେଇଦେମା ସବୁ ମସଲାକେ। ଏଥି ହାଲକା ଟିକେ ପାଏନ୍ ଦେଇଦେମା। 3-4ଟା ସିଟି ପରେ ଏଇଟା ଟିକେ ଥଣ୍ଡା ହେବାର୍କେ ଛାଡ଼ିଦେମା। ବନ୍ଧାକୋବି ଆଉ ଆଲୁଟା ସିଝି ଯାଇଛେ, ଦେଖୁଛନ୍, ଦେଖିପାରୁଥିବେ ମସଲାଟା ଆମର୍ ରେଡ଼ି ହେଇଗଲାନ। ଏଥି ଆମେ ଚନାକେ ଦେଇଦେମା। ତାରପରେ ଆମେ ବନ୍ଧାକୋବି ଆଉ ଆଲୁକେ ରୁକିଦେମା। ରୁକିଦେଲା ପରେ ଆମେ ଭଲସେ ଟିକେ ଘାଣ୍ଟି ଦେମା ଆଉ ଟିକେ ଫୁଟବାର୍କେ ଛାଡ଼ିଦେମା ଆମେ 5 ମିନିଟ୍ ତକ୍। ବନ୍ଧାକୋବି ତରକାରୀଟା ଆମର୍ ରେଡ଼ି ହେଇଗଲାନ। ଆମେ ଏଛିନି କାଟିକରି ରଖିଥିବା ଧନିଆ ପତ୍ରକେ ଦେଇଦେମା। ଦେଖିପାରୁଥିବେ, ବନ୍ଧାକୋବି ତରକାରୀଟା ଆମର ବହୁତ ବଢ଼ିଆ ହେଇଛେ ଆଉ ଏଇଟା ବହୁତ ଟେଷ୍ଟି ଲାଗ୍ସି। ଘରେ ଥରେ ଇ ପ୍ରକାରେ ବନେଇକରି ଦେଖିବେ। ଯଦି ମୋର୍ ରେସିପିଟା ଭଲ୍ ଲାଗିଥିବା ତାହେଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ଯେତେ ପାରବେ ସାଙ୍ଗମାନଙ୍କର ନିକେ ସେୟାର କରିଦେବେ। Thank you.